ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଏହିଭଳି ନୂଆ ନୂଆ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବେ। ମନ ଦୁଃଖ କରିବେନି ଆଜ୍ଞା, ସବସ୍କ୍ରାଇବ୍ ପାଇଁ ମନ ଖୁସିରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ସହ ଯୋଡ଼ି ହେଇଥାନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ।
ଗୋଟିଏ ଗାଁରେ ଗୋବିନ୍ଦ ଆଉ ଶ୍ୟାମ ଦୁଇ ବନ୍ଧୁ ଥିଲେ। ଗୋବିନ୍ଦ ସକାଳ ପହରୁ ନିଜ କର୍ମରେ ଚାଲିଯାଏ। ଏପଟେ ଶ୍ୟାମ ଅଳସୁଆ ହୋଇ ଖଟରେ ଶୋଇ ରହେ। ନିତିଦିନ ସକାଳୁ ଗୋବିନ୍ଦ ନିଜ କର୍ମରେ ବାହାରି ପଡ଼େ। ସେପଟେ ଶ୍ୟାମ ସେମିତି ଶେଯରେ ଶୋଇ ରହେ। କିଛି ଦିନ ଗଲା ପରେ ବର୍ଷା ଦିନର ଆଗମନ ହେଲା। ବର୍ଷାର ଆଗମନ ହେତୁ ଗୋବିନ୍ଦ ନିଜ କର୍ମରେ ହଳ ନେଇ ବାହାରି ପଡ଼ିଲା ବିଲକୁ। ଏପଟେ ଗୋବିନ୍ଦ ଅଳସୁଆ ସେମିତି ଠକ ମାରି ଶେଯରେ ଆରାମରେ ଶୋଇ ରହେ। ସେପଟେ ବିଲରେ ପରିଶ୍ରମ କରୁଥାଏ ଗୋବିନ୍ଦ। ତାର ବିଲକୁ ଅତ୍ୟନ୍ତ ଭଲ ଭାବରେ ଚାଷ କାମ ସାରି ଫସଲ ବୁଣିଦେଲା ଏବଂ ଗୋବିନ୍ଦ ଯାଇ କହିଲା ଶ୍ୟାମକୁ, ଆରେ ମୋର ଚାଷ କାମ ସରିଗଲା, ତୋର ଚାଷ କରିବୁନି କି? ଶ୍ୟାମ କହିଲା, ଭାଇ, ମୋର ଦେହ ଟିକେ ଭାରି ଖରାପ ହେଇଛି ମ, ତୁ ଟିକେ ମୋର ଚାଷ କରିଦେଉନୁ, ଭଲ ହୁଅନ୍ତା। ଗୋବିନ୍ଦ ଚିନ୍ତା କଲା, ଶ୍ୟାମଟା ମୋତେ ଠକୁଛି, ତଥାପି ଯାହା ହଉ ସାଙ୍ଗ। ତାର ବିଲକୁ ହଳ ନେଇ ତାର ମଧ୍ୟ ଫସଲ ବୁଣାବୁଣି କାମ ଗୋବିନ୍ଦ ସାରିଦେଲା। ଏମିତି କିଛି ଦିନ ଅତିବାହିତ ହେଲା ପରେ ଧୀରେ ଧୀରେ ଫସଲ ପାଚି ଅମଳ ହେବାକୁ ଲାଗିଲା ଏବଂ ଅମଳ କରିସାରିଲା ଗୋବିନ୍ଦ। ଅମଳ କରିସାରିଲା ପରେ ଶ୍ୟାମକୁ ଯାଇ କହିଲା, ତୋର ଅମଳ କରିବୁନି କି? ସେ ଠକ ମାରି ଶୋଇପଡ଼ିଲା। ଏମିତି କିଛି ଦିନ ଗଲା ପରେ ଅତ୍ୟନ୍ତ ବର୍ଷା ହେଲା। ବର୍ଷାରେ ସବୁ ଫସଲ ଶ୍ୟାମର ଧୋଇ ନଷ୍ଟ ହେଇଗଲା। ଯାଇ ଦେଖେ ତ ଶ୍ୟାମ ତାର ସବୁ ଫସଲ ନଷ୍ଟ ହେଇଯାଇଛି। କାନ୍ଦି କାନ୍ଦି କହିଲା, ସତରେ ଅଳସୁଆ ହିଁ ସଂସାରରେ ଏମିତି ଦୁଃଖ।